ଆସନ୍ତା ଜାନୁଆରୀ 9, 10 ଏବଂ 11 ତାରିଖ ମୋଟ 3 ଦିନ ଧରି ଟାଉନ ହଲ୍ ପରିସରରେ ଉତ୍ସବ ମୁଖର ପରିବେଶ ମଧ୍ୟରେ ୭ମ ଆରମ୍ଭ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ ସମ୍ପର୍କିତ ବିସ୍ତୃତ ସୂଚନା ଦିଆଯାଇଛି। ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ସଂସ୍କୃତି, ପରମ୍ପରା ଏବଂ ସାମାଜିକ ଏକତାକୁ ଆହୁରି ସୁଦୃଢ଼ କରିବା। ପୂର୍ବରୁ 18 ଏବଂ 19 ତାରିଖରେ 30ଟି ପଞ୍ଚାୟତ ଏବଂ 32ଟି ୱାର୍ଡର ବିବାହିତ ମହିଳାମାନଙ୍କୁ ନେଇ ଆୟୋଜିତ ପ୍ରତିଯୋଗିତାର ବିଜେତାମାନଙ୍କୁ ଏହି ମହୋତ୍ସବରେ ପୁରସ୍କୃତ କରାଯିବ। ଏଥିସହ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ବିଜୟିନୀଙ୍କୁ ସମ୍ବର୍ଦ୍ଧନା ଜଣାଯିବ। ଏହା ସହ ଜଣେ ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯିବା ସହ ସମାଜ ଏବଂ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖୁଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ମହୋତ୍ସବ ଅବଧିରେ ଲୋକନୃତ୍ୟ, ସଙ୍ଗୀତ, ଓଡ଼ିଆ କଳାକାରମାନଙ୍କ ପ୍ରତିଭା ପ୍ରଦର୍ଶନ ସହ କୋଲକାତାରୁ ଆସୁଥିବା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ମହୋତ୍ସବର ଶେଷ ଦିନ ଅର୍ଥାତ୍ 11 ତାରିଖ ସନ୍ଧ୍ୟାରେ ଓଡ଼ିଶାର ସୁପ୍ରସିଦ୍ଧ ଗାୟିକା ବର୍ଣ୍ଣାଳୀ ହୋତାଙ୍କ ସଙ୍ଗୀତ ପରିବେଷଣ ମୁଖ୍ୟ ଆକର୍ଷଣ ରହିବ। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଉପଦେଷ୍ଟା ଭରତ କୁମାର ନାୟକ, ରୁଚିସ୍ମିତା ଜଗଦେବ, ଜଗନ୍ନାଥ ବସ୍ତିଆ, ନାରାୟଣ ଦାସ ଅତିଥି ରୂପେ ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ଦେବାଶିଷ ସିଂ ସହ ସଦସ୍ୟ ଗଣେଶ୍ୱର ଦାସ, ରବୀନ୍ଦ୍ର ଆଚାର୍ଯ୍ୟ, ରାକେଶ କୁମାର ଜେନା, ସୁରଜିତ ରାଉତରାୟ, ସୌମ୍ୟରଞ୍ଜନ ମିଶ୍ର, ବିଜୟ କୁମାର ପ୍ରଧାନ, ପ୍ରଣୟ ସିଂ, ଜୟକୃଷ୍ଣ ମହାପାତ୍ର, ହରେକୃଷ୍ଣ ମହାନ୍ତି, ଯୁଧିଷ୍ଠିର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଅଭିନେତା ସମୀର କୁମାର ଶତପଥୀ ପରିଚାଳନା କରିଥିଲେ। ଆରମ୍ଭ ପରିବାର ପକ୍ଷରୁ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସାଧାରଣ ଜନତାଙ୍କୁ ୭ମ ଆରମ୍ଭ ମହୋତ୍ସବରେ ଯୋଗଦେଇ ଉତ୍ସବକୁ ସଫଳ କରିବା ପାଇଁ ସାଦର ଆମନ୍ତ୍ରଣ କରାଯାଇଛି।
ଅନୁଷ୍ଠାନ ଆରମ୍ଭ, ଅନୁଷ୍ଠାନ ନାଁ ହେଲା ଆରମ୍ଭ କଲଚରାଲ ଅନୁଷ୍ଠାନ। ଆମର 3 ଦିନ ଧରି ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ, ତା ସାଙ୍ଗରେ ସହିତ କଲଚରାଲ କାର୍ଯ୍ୟକ୍ରମ ସବୁ ରହିଛି। କେବଳ ମହିଳାମାନଙ୍କୁ ନେଇକରି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ବ୍ଲକ 30ଟା ପଞ୍ଚାୟତ ଆଉ ଆମ ପୁରୀ ମ୍ୟୁନିସିପାଲିଟିର 32ଟା ୱାର୍ଡ଼, ଏମିତି ନେଇକରି ପ୍ରାୟ 1000 ମହିଳାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, ବିଭିନ୍ନ ପ୍ରକାର ଝୋଟି, ଚିତ୍ର ଖେଳ, ଦଉଡ଼ି ଡିଆଁ, ତାଙ୍କର ପୁଚି ଖେଳ, ସବୁ ଯାହା ଯାହା ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା, ତାର ଫଙ୍କସନ୍ଟା ଆମେ 9, 10, 11ରେ ପୁରୀରେ କରିବାକୁ ଯାଉଛୁ। ଆମର ଟାଉନ୍ ହଲ୍ରେ ସନ୍ଧ୍ୟା 6ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। 3 ଦିନ ଯାକ ଧରି ବାହାରୁ କଳାକାରମାନେ ଆସିବେ। ବିଶେଷ କରି ଆମର ସଙ୍ଗୀତ ଜଗତର ତାରକା ଆମର ବର୍ଣ୍ଣାଳୀ ହୋତା 11 ତାରିଖ ଦିନ ସେ ବି ଆସି ତାଙ୍କର ପରଫର୍ମାନ୍ସ କରିବେ। ଆଉ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ବି ମୁଖ୍ୟ ଅତିଥି ହେଇକି ଆସିଛନ୍ତି, ଆମର ସାଂସଦମାନେ ଆସୁଛନ୍ତି। 3 ଦିନ ଧରିକିରି ଆମର ପୁରା ଧୁମଧାମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ମୋର ଅନୁରୋଧ, ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମ ପୁରୀର ଲୋକମାନେ ଆସନ୍ତୁ, ଦେଖନ୍ତୁ। କଳା ଆଉ ସଂସ୍କୃତିର ସହର ଆମ ଜଗନ୍ନାଥ ଧାମ ପୁରୀ ସହର। ତେଣୁ ଏଠି ଯେତେ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରେ ସେତେ ଭଲ। ଆମେ ଚେଷ୍ଟା କରିଛୁ ପ୍ରତି ସାହିରୁ, ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ପ୍ରତିଭାବାନ ମହିଳାମାନଙ୍କୁ କାଢ଼ିକିରି, ଦକ୍ଷତା ମହିଳାମାନଙ୍କୁ କାଢ଼ିକିରି ତାଙ୍କ ଭିତରେ କମ୍ପିଟିସନ୍ କରେଇକି, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାଙ୍କ ପାଇଁ ଗୋଟେ ମଞ୍ଚ ଦରକାର, ତାଙ୍କ ପାଇଁ ଗୋଟେ ଅନୁଷ୍ଠାନ ଦରକାର। ତାଙ୍କୁ ଖୋଜି ଖୋଜିକି ଆଣିକିରି ତାଙ୍କୁ ଗୋଟେ ଜାଗାରେ ଏକାଠି କରି ତାଙ୍କ ଭିତରେ କମ୍ପିଟିସନ୍ କରେଇକିରି ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ଆମ ପିଲାମାନେ କରିଛନ୍ତି। ଆମ ସଭାପତି ଅଛନ୍ତି, ସମ୍ପାଦକମାନେ ଅଛନ୍ତି, ସବୁ ମେମ୍ବରମାନେ ଅଛନ୍ତି, ସମସ୍ତେ ଟିମ୍ରେ କାମ କରୁଛନ୍ତି। ମୋର ବିଶେଷ ଅନୁରୋଧ ରହିବ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ, ସମସ୍ତେ ଆସନ୍ତୁ। 3 ଦିନ ଧରିକିରି ଆମର ଟାଉନ୍ ହଲ୍ରେ ଆମେ ସମସ୍ତେ ଏକାଠି ହେବା, କାର୍ଯ୍ୟକ୍ରମରେ ସାମିଲ ହେବା, ଭରପୁର ମଜା ନେବା। ଆମେ ଦେଖିବା କେମିତି କଳାକାରମାନେ ଆସୁଛନ୍ତି, ଆମେ କେମିତି ପୁରୀରେ ମହୋତ୍ସବ କରୁଛେ। ଏଇଟା କେବଳ ମହିଳାମାନଙ୍କୁ ନେଇ ମହୋତ୍ସବଟା ହେଉଛି, ଭାବି ନିଅନ୍ତୁ ଇଏ ଗୋଟେ ମହୋତ୍ସବ ମହିଳାମାନଙ୍କର। ଏ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଜରିଆରେ ଦେଖିବେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମ ପିଲାମାନେ କରିଛନ୍ତି। ତେଣୁ ମୋର ଅନୁରୋଧ, ସମସ୍ତେ ଆସିବେ, 3 ଦିନ ଧରି ଉପସ୍ଥିତ ରହିବେ। ଆଉ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁକେ ବହୁତ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ହେବ। ସମସ୍ତେ ଆମେ ଏଥିରେ ଭାଗ ନେବା। ଇଏ ଆମ ପୁରୀର କଥା, ଜଗନ୍ନାଥ ଧାମର କଥା। ତାକୁ ଆମେ ଯେତେ ବ୍ୟାପକ ପ୍ରଚାର ପ୍ରସାର କରିବା, ସେତିକି ଯାତ୍ରୀ ଆସିବେ, ସେତିକି ଟୁରିଷ୍ଟ ଆସିବେ, ଆମ ଲୋକଙ୍କ ରୋଜଗାର ବଢ଼ିବ। ଏଠି ଆମର 12 ମାସରେ 13 ପର୍ବ ହେଉଛି, ଇଏ ବି ଗୋଟେ ଟାଇପ୍ର ପର୍ବ ଆମର। ଏଠି ବହୁତ କଳାକାର ଅଛନ୍ତି ଆମର ଜଗନ୍ନାଥ ଧାମରେ। ସୁନ୍ଦର କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଆପଣମାନେ ଆସିବେ, ଆପଣଙ୍କୁ ଅନୁରୋଧ ରହିଲା। ନମସ୍କାର।
ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର,